ଚିଟଫଣ୍ଡ ଟଙ୍କା ଫେରସ୍ତ ନେଇ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛନ୍ତି ସରକାର। ଟଙ୍କା ଫେରସ୍ତ ପ୍ରକ୍ରିୟା ସରଳୀକରଣ କରିବାକୁ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଥିବା ଗୃହରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏଯାଏ 96,474 ହିତାଧିକାରୀଙ୍କୁ 45 କୋଟି 69 ଲକ୍ଷ ଟଙ୍କା ଫେରସ୍ତ କରାଯାଇଛି। ଅବଶିଷ୍ଟ ଜମାକାରୀଙ୍କୁ ଫେରସ୍ତ ପାଇଁ ସରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି। 7ଟି ଅନ୍ତରୀଣ ରିପୋର୍ଟରେ 4,72,651 ଜଣଙ୍କୁ ସୁପାରିଶ କରିଥିଲେ କମିଶନ। ତେବେ ଗୃହରେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି, ଏହାପରେ ଜମାକାରୀଙ୍କ ମନରେ ନୂଆ ଆଶା ସୃଷ୍ଟି ହୋଇଥିବ ନିଶ୍ଚିତ, କାହିଁକିନା ଦୀର୍ଘ ବର୍ଷ ଧରି କ୍ଷତିଗ୍ରସ୍ତମାନେ ସେମାନେ ନିଜ ଟଙ୍କା ଫେରି ପାଇନାହାନ୍ତି। ତେବେ ଏ ପ୍ରକ୍ରିୟାକୁ ଟିକିଏ ସରଳୀକରଣ କରିବା ପାଇଁ ସରକାର ପ୍ରସ୍ତୁତ ହେଉଥିବା ମଧ୍ୟ କହିଛନ୍ତି। ଟଙ୍କା ଫେରସ୍ତ ପ୍ରକ୍ରିୟା ସରଳୀକରଣ ହେବା ସହିତ ଏବଂ ଟଙ୍କା କେମିତି ଜମାକାରୀମାନେ ଫେରି ପାଇବେ, ସରକାର ଏ ଦିଗରେ ପଦକ୍ଷେପ ନେଉଛନ୍ତି। ଏଯାଏ 96,474 ହିତାଧିକାରୀଙ୍କୁ 45 କୋଟି 69 ଲକ୍ଷ ଟଙ୍କା ଫେରସ୍ତ କରାଯାଇଛି। ତେବେ ଅବଶିଷ୍ଟ ଜମାକାରୀଙ୍କୁ ଫେରସ୍ତ ପାଇଁ ସରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି। 7ଟି ଅନ୍ତରୀଣ ରିପୋର୍ଟରେ 4,72,651 ଜଣଙ୍କୁ ସୁପାରିଶ କରିଥିଲେ କମିଶନ। ଦୀର୍ଘ ବର୍ଷ ଧରି ଜମାକାରୀମାନେ ଟଙ୍କା ଫେରି ପାଇବା ପାଇଁ ଅନେକ ଆନ୍ଦୋଳନ, ପ୍ରତିବାଦ, ରାଜରାସ୍ତାକୁ ଆସିବା, ସରକାରଙ୍କ ପାଖରେ ନିଜର ଦାବି ରଖିବା, ଏମିତି ଚିତ୍ର ଆମେ ତମାମ ଦେଖିଛୁ। କିନ୍ତୁ ତାରି ଭିତରେ ସରକାର ଯେତେବେଳେ ଆଗାମୀ ଦିନରେ ଯେଉଁ କ୍ଷତିଗ୍ରସ୍ତମାନେ ରହିଛନ୍ତି, ଟଙ୍କା ପାଇନାହାନ୍ତି, ଯେଉଁ ଜମାକାରୀମାନେ ରହିଛନ୍ତି, କେମିତି ତ୍ୱରିତ ବେଗରେ ସେମାନଙ୍କୁ ଟଙ୍କା ପ୍ରଦାନ କରାଯାଇପାରିବ, ଏଥିପାଇଁ ନିର୍ଦ୍ଦେଶାବଳୀ ଆଣିଛନ୍ତି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମୌସୁମୀ, ଆଜି ଗୃହରେ ମୁଖ୍ୟମନ୍ତ୍ରୀଙ୍କର ଇଏ ଲିଖିତ ଉତ୍ତର ପରେ ଚିଟଫଣ୍ଡ ଜମାକାରୀଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଥିବ ନିଶ୍ଚିତ, ଯେ ଯେଉଁ ଅବଶିଷ୍ଟ କ୍ଷତିଗ୍ରସ୍ତମାନେ ରହିଛନ୍ତି, ଜମାକାରୀମାନେ ରହିଛନ୍ତି, ଆଗାମୀ ଦିନରେ ଟଙ୍କା ଫେରି ପାଇବେ।
ନିଶ୍ଚିତ ଭାବେ ଲିପି, ଯୋଉ ଚିଟଫଣ୍ଡ ଜମାକାରୀ ମାନେ ବର୍ଷ ବର୍ଷ ଅପେକ୍ଷା କରି ଆଖିରୁ ପାଣି ମରିଗଲାଣି ତାଙ୍କର, ସେମାନେ ଅପେକ୍ଷା କରିଛନ୍ତି କି ତାଙ୍କର ଯୋଉ କଷ୍ଟ ଉପାର୍ଜିତ ଅର୍ଥ ସେ ଚିଟଫଣ୍ଡରେ ଲଗେଇଥିଲେ ତାକୁ କେମିତି ରିଟର୍ନ ପାଇବେ। ଆପଣ ଜାଣିଥିବେ, ବିଜେଡି ସରକାର ସମୟରେ ଅନେକ ପ୍ରତିଶ୍ରୁତି ମିଳିବା ପରେ ବି ଅନେକ ଜମାକାରୀ ରହିଯାଇଛନ୍ତି, ବାଦ ପଡିଯାଇଛନ୍ତି, ତାଙ୍କୁ ତାଙ୍କର ଜମା ଅର୍ଥରାଶି ମିଳିନାହିଁ। ଆଉ ଯେତେବେଳେ ନିର୍ବାଚନ ସମୟ ଆସିଥିଲା, ସେତେବେଳେ ବିଜେପି ମଧ୍ୟ ନିଜର ମ୍ୟାନିଫେଷ୍ଟୋ କହିଥିଲା କି ସେମାନେ ସରକାରକୁ ଆସିଲେ ଚିଟଫଣ୍ଡ ଜମାକାରୀଙ୍କୁ ତାଙ୍କ ଅର୍ଥରାଶି ଫେରସ୍ତ କରିବେ। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନିଜେ କହିଥିଲେ କି ସେ ଚିଟଫଣ୍ଡ କ୍ଷତିଗ୍ରସ୍ତ, ସେ ମଧ୍ୟ ଚିଟଫଣ୍ଡ ସ୍କାମର ଶିକାର ହେଇଛନ୍ତି, ସେ ମଧ୍ୟ ଜଣେ ଭିକ୍ଟିମ। ସେ ସମୟରେ ମଧ୍ୟ ରାଜନୀତି ସରଗରମ ହେଇଥିଲା। ମନମୋହନ ସାମଲ ବିଜେପି ସଭାପତି ଆସି କହିଥିଲେ କି ସରକାର ଆକୁ କନସିଡର କରୁଛନ୍ତି, ଖୁବ ଶୀଘ୍ର ପ୍ଲାନ ଆଣିବା ପାଇଁ ଯାଉଛନ୍ତି ଓ ଚିଟଫଣ୍ଡ ଜମାକାରୀଙ୍କୁ ତାଙ୍କ ଟଙ୍କା ଫେରସ୍ତ କରିବେ। ତ ଆଜି ବିଧାନସଭାରେ ଲିଖିତ ଭାବେ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି କି ବର୍ତ୍ତମାନ ସୁଦ୍ଧା 96,474 ହିତାଧିକାରୀଙ୍କୁ 45 କୋଟି 69 ଲକ୍ଷ ଟଙ୍କା ଫେରସ୍ତ କରାଯାଇଛି ଓ ଯୋଉମାନେ ଅବଶିଷ୍ଟ ଜମାକାରୀ ଅଛନ୍ତି, ଟଙ୍କା ପାଇନାହାନ୍ତି, ବାଦ ପଡିଯାଇଛନ୍ତି, ସେମାନଙ୍କ ପାଇଁ ସରକାର ଗୋଟେ ଚିଟଫଣ୍ଡ ଅର୍ଥରାଶି ଫେରସ୍ତ ପ୍ରକ୍ରିୟାକୁ ସରଳୀକରଣ କରିବା ପାଇଁ ନୂଆ ସରକାର ଏକ ନୂଆ ନୂତନ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛନ୍ତି। ତ ବର୍ତ୍ତମାନ ଯୋଉ ଅବଶିଷ୍ଟ ଚିଟଫଣ୍ଡ ଜମାକାରୀ ଯୋଉମାନେ ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ନୂତନ ନିର୍ଦ୍ଦେଶାବଳୀ ଆସୁଛି, ସେ ଅନୁଯାୟୀ ତାଙ୍କୁ ଚିଟଫଣ୍ଡ ଅର୍ଥରାଶି ଫେରସ୍ତ କରାଯିବ। ତେବେ 7 ଗୋଟି ଅନ୍ତରୀଣ ରିପୋର୍ଟରେ 4,72,651 ଜଣଙ୍କୁ ସୁପାରିଶ କରିଥିଲେ କମିଶନ। ତ ବର୍ତ୍ତମାନ ଯୋଉମାନେ ପାଇନାହାନ୍ତି, ଯୋଉମାନେ ବର୍ତ୍ତମାନ ଅପେକ୍ଷା କରିକି ଅଛନ୍ତି, ସେମାନେ ପୂର୍ବରୁ ଯୋଉମାନେ ଅର୍ଥରାଶି ପାଇଯାଇଥିଲେ ସେଥିରୁ ସେମାନେ ବାଦ ପଡିଯାଇଛନ୍ତି, ତାଙ୍କ ପାଇଁ ସରକାର ଗୋଟେ କେମିତି ସରଳୀକରଣ ଉପାୟରେ ତାଙ୍କୁ ତାଙ୍କ ଜମାରାଶି ଫେରସ୍ତ କରିହେବ, ସେ ନେଇ ଗୋଟେ ନୂଆ ନିର୍ଦ୍ଦେଶାବଳୀ ସରକାର ଖୁବ ଶୀଘ୍ର ଆଣିବା ପାଇଁ ଯାଉଛନ୍ତି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 96,474 ଯୋଉ କ୍ଷୁଦ୍ର ଜମାକାରୀ ଥିଲେ, ତାଙ୍କୁ 45 କୋଟି 69 ଲକ୍ଷ 36,833 ଟଙ୍କା କର୍ପସ ପାଣ୍ଠିରୁ କ୍ଷତିପୂରଣ ଆକାରରେ ସରକାରଙ୍କ ଦ୍ୱାରା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯାଇଛି। ତ ଅବଶିଷ୍ଟ ଯୋଉ ଜମାକାରୀ ଅଛନ୍ତି, ଅପେକ୍ଷା କରିକି ଅଛନ୍ତି, ତାଙ୍କ ପାଇଁ ଗୋଟେ ସରଳୀକରଣ ଉପାୟ ସରକାର, ନୂଆ ସରକାର ବାହାର କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଗୋଟେ ନୂଆ ନିର୍ଦ୍ଦେଶାବଳୀ ଖୁବ ଶୀଘ୍ର ଆଣିବା ପାଇଁ ଯାଉଛନ୍ତି। ଆପଣ ଦେଖନ୍ତୁ, ସେ ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ କଥା କୁହନ୍ତୁ ବା ରୋଜ ଭ୍ୟାଲି କଥା group of company, chit fund company କଥା କୁହନ୍ତୁ, ଯୋଉମାନେ ଜମାକାରୀଙ୍କୁ ଠକିଥିଲେ।
ରୋଜ ଭ୍ୟାଲି ଗ୍ରୁପ ଅଫ କମ୍ପାନୀର ବ୍ୟାଙ୍କରୁ ଯୋଉ ଜବତ ହୋଇଥିବା ଅର୍ଥରୁ ବର୍ତ୍ତମାନ ସୁଦ୍ଧା।
କିନ୍ତୁ ମୌସୁମୀ, ଚିଟଫଣ୍ଡ ଜମାକାରୀ ମାନେ ଦୀର୍ଘ ଦିନରୁ ଅପେକ୍ଷା କରି ରହିଛନ୍ତି ଯେ ସରକାର କେବେ ସେମାନଙ୍କ ଉପରେ ଟିକେ ଦୃଷ୍ଟି ପକାଇବେ। ତେବେ ମୁଖ୍ୟମନ୍ତ୍ରୀଙ୍କର ଇଏ ସୂଚନା ପରେ ନିହାତି ସେମାନଙ୍କ ଭିତରେ ଟିକେ ଖୁସି ଦେଖିବାକୁ ମିଳିଥିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ମୌସୁମୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।